ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ପ୍ରୋଜେକ୍ଟ ମାଧ୍ୟମରେ ଅଭିଯୋଗ ନେଇ ଗତ 16 ତାରିଖ ରାଉରକେଲାରୁ ପ୍ରୋଜେକ୍ଟକୁ ଭାରରେ ବୋହି ପଦଯାତ୍ରା ଆରମ୍ଭ କରିଛନ୍ତି ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ସେ ପ୍ରୋଜେକ୍ଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀ 9 ବର୍ଷ ପୂର୍ବେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ହେଲା କୋଏଲ ନଦୀରେ ବ୍ୟାରେଜ, ନଦୀ କଡ଼ରେ ରିଙ୍ଗ ରୋଡ, ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲ ମାନ୍ୟତା ଦେଇ ନବୀକରଣ ଓ 400 ବେଡ୍ ସୁବିଧା, ନୂଆଗାଁ ଓ ବିଶ୍ରା ବ୍ଲକ ପନିପରିବାର ଗନ୍ତାଘର, ସେଠାରେ କୁଲଷ୍ଟୋର ନିର୍ମାଣ, ରାଉରକେଲା ସରକାରୀ ହସ୍ପିଟାଲ ଜାଗାକୁ ବେସରକାରୀ ହସ୍ପିଟାଲ ନିର୍ମାଣ ପାଇଁ ଦିଆଗଲା ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅର୍ଥ ଦିଆଯାଉଛି। ଲୋକେ ପୂର୍ବରୁ ଯେଉଁ ସୁବିଧା ପାଉଥିଲେ ସେ ସୁବିଧା ପାଉନାହାନ୍ତି। ଏହିପରି ଅଭିଯୋଗ କରି ମୁକ୍ତିକାନ୍ତ ପ୍ରୋଜେକ୍ଟକୁ କାନ୍ଧରେ ବୋହି ଯାତ୍ରା କରୁଛନ୍ତି। ରବିବାର ବଡ଼ଗାଁରେ ପହଞ୍ଚିଥିବା ମୁକ୍ତିକାନ୍ତଙ୍କୁ ପଚାରିବାରୁ ସେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଦୀର୍ଘ 9 ବର୍ଷ ହେଲା ପୂରଣ ହୋଇନଥିବାରୁ ତାଙ୍କୁ ମନେ ପକାଇ ଦେବା ପାଇଁ ସେ ପ୍ରୋଜେକ୍ଟ ତିଆରି କରି ତାଙ୍କୁ କାନ୍ଧରେ ବୋହି ପଦଯାତ୍ରା କରୁଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ 2018 ମସିହାରେ ମୁକ୍ତିଲାଭ ଜାତୀୟ ପତାକା ଧରି ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ। ତଥାପି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ପୁଣି ଥରେ ଯାତ୍ରା କରିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ। ମୁଁ ଏଇ ରାଉରକେଲାର ବାସିନ୍ଦା ଅଟେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକିନା ଦୁଇଟି ଚାରିଟି ପ୍ରତିଶ୍ରୁତି ଦେଇଥିଲେ, ଦୁଇଟି ଶିଳାନ୍ୟାସ କରିଥିଲେ। ଗୋଟେ ହେଉଛି କୋଇଲ ବ୍ୟାରେଜ, ଦ୍ୱିତୀୟଟି ହେଉଛି କୋଇଲ ନଦୀ କଡ଼କଡ଼ରେ ରିଙ୍ଗ ରୋଡ଼ର ନିର୍ମାଣ କରିବେ। କିନ୍ତୁ ଆଜି 9 ବର୍ଷ ବିତିଗଲା ପରେ ମଧ୍ୟ ସେଠି କୌଣସି ପ୍ରକାର କାମ ହେଲା ନାହିଁ। ଯେଉଁ ଶୁଭ ଦେଇଥିଲେ, ସେ ଫଳକ ମଧ୍ୟ ଭାଙ୍ଗି ଯାଇଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। 400 ବେଡ୍ର ସୁବିଧା ମିଳିବ, ସେଠି ସବୁ ପ୍ରକାର ମେଡିକାଲ ସୁବିଧା ମିଳିବ, କିନ୍ତୁ ହେଲା ନାହିଁ। ରାଉରକେଲାର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜାଗାକୁ ପ୍ରାଇଭେଟ ହସ୍ପିଟାଲକୁ ଦିଆହେଇଗଲା। ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମେଡିକାଲ କଲେଜ କରି ହେଇଥାନ୍ତା, କିନ୍ତୁ ସେଠି କଲେ ନାହିଁ। ଆମର କାହା ସ୍ୱାର୍ଥ ଥିଲା ମୁଁ ଜାଣିନି, କିନ୍ତୁ ସେ ଆଜି ଆମ ଜାଗାକୁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଦିଆହେଇଗଲା। ଆମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପଇସାକୁ ମଧ୍ୟ ସେ ପ୍ରାଇଭେଟ ହସ୍ପିଟାଲକୁ ଦିଆହେଉଛି। ତଥାପି ରେଫର ବନ୍ଦ ହେଉନାହିଁ। ଲୋକ ଯେଉଁଭଳି ହଇରାଣ ହେଉଥିଲେ, ଯେଉଁଭଳି ଟ୍ରିଟମେଣ୍ଟ କରିବା ପାଇଁ କଟକ, ଭୁବନେଶ୍ୱର ଯାଉଥିଲେ, ସେଇଭଳି ଯାଉଛନ୍ତି। ରାସ୍ତାରେ ଲୋକଙ୍କର ଜୀବନ ଚାଲି ଯାଉଛି। ଆମ ନୂଆଗାଁ ବିଶ୍ରା ବ୍ଲକରେ ପରିବାର ଭଣ୍ଡାର ସେଇ ଜାଗାରେ, କିନ୍ତୁ ଚାଷୀ ଭାଇମାନେ ତାଙ୍କର ଯେଉଁ ପରିବା ଉତ୍ପାଦନ କରନ୍ତି, ସିଜନ ସମୟରେ ସେ ପରିବାକୁ ନେଇକି ଟଙ୍କାଟେ, 2 ଟଙ୍କା, 10 ଟଙ୍କାରେ ମାର୍କେଟରେ ବିକିବା ପାଇଁ ବାଧ୍ୟ ହୁଅନ୍ତି। କାରଣ ଆମ ପାଖରେ ଗୋଟେ କୋଲ୍ଡ ଷ୍ଟୋର ନାହିଁ। ସରକାର ପ୍ରତିଶ୍ରୁତି ଦେଇଥିଲେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରଟି ନିର୍ମାଣ ହେଲା ନାହିଁ। ଯାହାଦ୍ୱାରା ଯେଉଁମାନେ ଆମେମାନେ ସାଧାରଣ ଲୋକମାନେ ବି ସଫର ହେଉଛୁ। କାରଣ ଅଫ୍ ସିଜନରେ ଯେଉଁ ପରିବାଟି 30 ଟଙ୍କା, 40 ଟଙ୍କା ରେଟ୍ ହେବା କଥା, ସେ 100 ଟଙ୍କା ହେଇଯାଉଛି। କାହିଁକି ହେଉଛି କି ଆମ ପାଖରେ କୋଲ୍ଡ ଷ୍ଟୋର ନାହିଁ। ଚାଷୀ ଭାଇ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର ପ୍ରତିଶ୍ରୁତି ଦେଇଥିଲେ କି କୋଲ୍ଡ ଷ୍ଟୋର ନିର୍ମାଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋର ବି ନିର୍ମାଣ ହେଲା ନାହିଁ। କି କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ, ତାହା ବି ହେଲା ନାହିଁ। ନା ବ୍ୟାରେଜ ହେଲା, ନା ନଦୀ ବନ୍ଧ ହେଲା। ସେଥିପାଇଁ ମୁଁ ରାଉରକେଲାରୁ ଦୁଇଟି ମଡେଲ, ଯେଉଁ ସବୁ ପ୍ରତିଶ୍ରୁତିର ମଡେଲ, ଦୁଇଟି ମଡେଲକୁ କାନ୍ଧରେ ବୋହି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ନବୀନ ନିବାସରେ ପହଞ୍ଚିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି କି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ମଡେଲକୁ ଦେଖେଇବି। ସେଇ ମଡେଲକୁ ଦେଖି ସାରିଲା ପରେ ମୋର ଆଶା କି ତାଙ୍କୁ ମନେ ପଡ଼ିବ ତାଙ୍କ ପ୍ରତିଶ୍ରୁତି। ତ ମୁଁ ଭାବୁଛି ଏ ମଡେଲକୁ ଦେଖି ସାରିଲା ପରେ ସେ ତାଙ୍କର ଯେଉଁ କମିଟମେଣ୍ଟ ଭୁଲି ଯାଇଛନ୍ତି, ତାକୁ ପୁରା କରିବେ।
କେବେଠୁ ବାହାରିଛନ୍ତି?
ମୁଁ 16 ନଭେମ୍ବରରୁ ବାହାରିଛି। ଆଶା କରୁଛି କି ଡିସେମ୍ବର 10ରୁ 15 ସୁଦ୍ଧା ପହଞ୍ଚିବି। କାରଣ ମୁଁ ଆଗରୁ ବି ପଦଯାତ୍ରା କରିଛି, ଆପଣମାନେ ଜାଣିଛନ୍ତି। ସାଙ୍ଗରେ ବେଗ୍ଟେ ରୁହେ, ଆଉ କିଛି ରୁହେନି। ଏଥର ବେଗ୍ ସାଙ୍ଗରେ ଯେଉଁ ଦୁଇଟି ମଡେଲକୁ କାନ୍ଧରେ ବୋହିକି ନେଲା ବେଳେ ବହୁତ ଅସୁବିଧା ହେଉଛି। କାରଣ ଏଇ ମଡେଲ ଆଉ ଦୁଇଟି ଯେଉଁ ମଡେଲ ଆଉ ବେଗ୍ର ୱେଟ୍ ହେଇଯାଉଛି 25 କିଲୋ। ଏ ସବୁକୁ କାନ୍ଧରେ ବୋହିକି ନେଇକି ଗଲାବେଳକୁ ବହୁତ ଯେଉଁ ସ୍ପିଡ୍ ଥିଲା, ସେ ସ୍ପିଡ୍ ନାହିଁ। ଦିନକୁ 16 କିଲୋମିଟରରୁ 17 କିଲୋମିଟର ଯାଇପାରୁଛୁ। ସେଥିପାଇଁ ମୁଁ ଭାବୁଛି ଡିସେମ୍ବର 10ରୁ 15 ସୁଦ୍ଧା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନରେ ପହଞ୍ଚିବି ଏବଂ ଆଶା କରୁଛି ସୁନ୍ଦରଗଡ଼ର ଯେଉଁ ସମସ୍ୟା, ରାଉରକେଲାର ଯେଉଁ ସମସ୍ୟା ଅଛି, ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତା ପୁରା କରିବି।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।